ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର ଅଟନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳ ଚଢ଼େଇବା ଦ୍ୱାରା ଆମର ବହୁତ ଉପକାର ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ତ ପ୍ରଶ୍ନ ଉଠୁଥିବ, କ'ଣ ସ୍ତ୍ରୀ ଲୋକମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ କିମ୍ବା କୌଣସି ନାରୀ ସୂର୍ଯ୍ୟଙ୍କୁ କ'ଣ ଅର୍ଘ୍ୟ ପ୍ରଦାନ କରିପାରିବେ କିମ୍ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା କ'ଣ କ'ଣ ଧ୍ୟାନ ରଖିବା ଉଚିତ? ତେବେ ଫ୍ରେଣ୍ଡସ୍, ତଥ୍ୟ ଆରମ୍ଭ ପୂର୍ବରୁ ଆପଣଙ୍କୁ କହିଦେଉଛୁ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପୁରାଣ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ ଏବଂ ସେ ନାରୀ ହେଉ କିମ୍ବା ପୁରୁଷ ହେଉ, ସମସ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଆବଶ୍ୟକ ଏବଂ ତାଙ୍କର ଅଧିକାର ଅଛି। ଏବଂ ନାରୀମାନେ ଧର୍ମକର୍ମ କରିବା ଦ୍ୱାରା ପରିବାରରେ ବୃଦ୍ଧି ହୋଇଥାଏ ଏବଂ ପରିବାରର ଲୋକମାନଙ୍କର ଆୟୁ ମଧ୍ୟ ବଢ଼ିଥାଏ। କୌଣସି ଛୋଟ ମହିଳା ମଧ୍ୟ ହେଉ, ଯଦି ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦିଅନ୍ତି, ତେବେ ତାଙ୍କର ବିବାହ ହେବା ପରେ ଶାଶୁଘରେ ସେମାନେ ପୂଜନୀୟ ହୋଇଯାଆନ୍ତି। ଏବଂ ନାରୀମାନଙ୍କୁ ଧର୍ମର ଧ୍ୱଜା ଏବଂ ପତାକା ବୋଲି କୁହାଯାଏ ଏବଂ ଏଥିପାଇଁ ଘରର କୌଣସି ଧର୍ମ କାର୍ଯ୍ୟରୁ ନାରୀମାନେ ବାଦ ପଡ଼ିବା କଥା ନୁହେଁ। ଏବଂ ଏବେ ଆସନ୍ତୁ ଜାଣିବା ନାରୀମାନଙ୍କୁ କେମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ପ୍ରଥମେ ନାରୀମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପୂର୍ବରୁ ନିଜର କେଶଗୁଡ଼ିକ ବାନ୍ଧି ଦିଅନ୍ତୁ ଏବଂ ଶାସ୍ତ୍ର ଅନୁସାରେ କେଶକୁ ଖୋଲା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ମାଡ଼ି ଆସେ। ଏବଂ ସ୍ତ୍ରୀମାନେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁ ବଢ଼ିଥାଏ ଏବଂ ସ୍ୱାମୀର ବେପାର ବାଣିଜ୍ୟରେ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ବିବାହିତ ନାରୀମାନେ ଯଦି ଗାଧେଇ ସାରିବା ପରେ ଖାଲି ମଥାରେ କିମ୍ବା ବିନା ସିନ୍ଦୁରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କ ଘର ଭିକାରୀଙ୍କ ଘର ପରି ପାଲଟି ଯାଇଥାଏ। ଏବଂ ଏଥିପାଇଁ ବିବାହିତ ନାରୀମାନେ ମଥାରେ ସିନ୍ଦୁର ଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅନ୍ୟ ନାରୀମାନେ ବିନା ସିନ୍ଦୁରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। ଫ୍ରେଣ୍ଡସ୍, କୌଣସି ପୂଜା ବିଧିରେ କିମ୍ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ମଧ୍ୟ ହେଉ, କଳା ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆମମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିନା ଧୁଆ ହୋଇଥିବା ବସ୍ତ୍ରକୁ ପିନ୍ଧି ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ଦେଖାଯାଏ, ବିନା କାରଣରେ ଝଗଡ଼ା ସୃଷ୍ଟି ହୋଇଥାଏ ଏବଂ ଶୋଚନୀୟ ପରିସ୍ଥିତି ଆସିଥାଏ। ଏବଂ ଧ୍ୟାନ ରଖିବେ, ମରିଗଲେ ମଧ୍ୟ ଓଦା କପଡ଼ାରେ ମଧ୍ୟ ଅର୍ଘ୍ୟ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, କୁହାଯାଏ ସ୍ତ୍ରୀମାନଙ୍କୁ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଅନୁଚିତ ଅଟେ ଏବଂ ଶାସ୍ତ୍ର ଅନୁସାରେ ତମ୍ବାର ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ସର୍ବୋତ୍ତମ ମାନାଯାଇଥାଏ। ଏବଂ ଯଦି ତମ୍ବାର ପାତ୍ର ନାହିଁ, ତେବେ କୌଣସି ଧାତୁର ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଦେଇପାରିବେ। ଏବଂ ଅର୍ଘ୍ୟ ପ୍ରଦାନ କଲାବେଳେ ପାତ୍ରରେ କ'ଣ କ'ଣ ପକାଇବା ଉଚିତ, ତାହା ମଧ୍ୟ ଜାଣିନିଅନ୍ତୁ। ଶାସ୍ତ୍ର କହୁଅଛି, ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ଏବଂ କୌଣସି ବ୍ୟକ୍ତି ମଧ୍ୟ ହେଉ, ପ୍ରଥମେ ଏକ ଶୁଦ୍ଧ ପାତ୍ର ନିଅନ୍ତୁ ଏବଂ ତାପରେ ଭଲସେ ସେହି ପାତ୍ରକୁ ଧୋଇ ନିଅନ୍ତୁ ଏବଂ ସେଥିରେ କିଛି ଗଙ୍ଗା ଜଳ ନିଅନ୍ତୁ। ସ୍ୱଚ୍ଛ ଜଳ ଏବଂ ଶୁଦ୍ଧ ଜଳ ଭରି ନିଅନ୍ତୁ ଏବଂ ସୌଭାଗ୍ୟ ପାଇଁ କିଛି ସିନ୍ଦୁର ପକାଇ ପାରିବେ। ସନ୍ତାନର ବୃଦ୍ଧି ପାଇଁ କିଛି ଦୁବ ଘାସ ପକାଇ ନିଅନ୍ତୁ ଏବଂ ଅଖଣ୍ଡ ଖୁସି ପାଇଁ, ଅଖଣ୍ଡ ଶାନ୍ତି ପାଇଁ ଅରୁଆ ଚାଉଳ ପକାଇ ପାରିବେ ଏବଂ ଲକ୍ଷ୍ମୀ ମାତାଙ୍କୁ ପାଇବା ପାଇଁ ଏକ ଲାଲର ଫୁଲ ନିଶ୍ଚୟ ଅର୍ଘ୍ୟ ଦେବା ଢାଳରେ ପକାଇଦେବେ। ଏହାପରେ ଏହାକୁ ଅଭିମନ୍ତ୍ରିତ କରନ୍ତୁ। ଫ୍ରେଣ୍ଡସ୍, ଅଭିମନ୍ତ୍ରିତ ଦୁଇ ପ୍ରକାରର ହୋଇପାରିବ, ଯଥା ପୁଷ୍ପ ସାହାଯ୍ୟରେ ଆପଣ ଅଭିମନ୍ତ୍ରିତ କରିପାରିବେ ଏବଂ ଅର୍ଘ୍ୟ ପାତ୍ରକୁ ଦୁଇଟି ହାତରେ ଧରି ଘରର କାମନା ପାଇଁ ସ୍ମରଣ କରିପାରିବେ ଏବଂ ଅର୍ଘ୍ୟ ଦେବା ଢାଳରେ ନଖକୁ ବୁଡ଼େଇବେ ନାହିଁ କିମ୍ବା ନଖ ପାଣି ପଡ଼ିବାକୁ ଦେବେ ନାହିଁ। ଏହାଦ୍ୱାରା ଆପଣଙ୍କର ସର୍ବନାଶ ଘଟିପାରେ ଏବଂ ଆପଣଙ୍କୁ କାଙ୍ଗାଳ ମଧ୍ୟ ବନାଇପାରେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପୂର୍ବରୁ କିଛି କଥାକୁ ଧ୍ୟାନ ରଖିବା ଉଚିତ। ପ୍ରଥମରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ଅଳ୍ପ ନଇଁକି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଦ୍ୱିତୀୟରେ ଯଦି ଖରାବେଳେ ଅର୍ଘ୍ୟ ଦେଉଛନ୍ତି, ତେବେ ଠିଆ ହୋଇ ପୂର୍ବ ଦିଗକୁ ମୁହଁ କରି ଜଳ ପ୍ରଦାନ କରନ୍ତୁ।
ଏବଂ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ସମୟରେ ଆସନରେ ବସି ପଶ୍ଚିମ ଦିଗକୁ ମୁହଁ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତୃତୀୟରେ, ଅର୍ଘ୍ୟ ଜଳକୁ ଏକାଥରକେ ସାରନ୍ତୁ ନାହିଁ, 3 ଥର ଦେବା ଉଚିତ ଏବଂ ପ୍ରଥମ ଅର୍ଘ୍ୟ ଦେବା ପରେ ସେହି ଜାଗାରେ କିମ୍ବା ନିଜ ଜାଗାରେ ପରିକ୍ରମା କରନ୍ତୁ। ପୁଣି ସେହି ଜାଗାରେ ଜଳ ଚଢ଼ାନ୍ତୁ ଏବଂ ଏପରି 3 ଥର କରିବା ଆବଶ୍ୟକ। ଯଦି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା ପାଇଁ ଡେରି ହୋଇଯାଉଛି, ତେବେ ତାହା ସହିତ ପ୍ରାୟଶ୍ଚିତ ଅର୍ଘ୍ୟ ନିଶ୍ଚିତ ପ୍ରଦାନ କରନ୍ତୁ, ଅର୍ଥାତ୍ ମୋଟାମୋଟି ଭାବରେ 4 ଥର ଅର୍ଘ୍ୟ ଦେବା ଉଚିତ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏହିପରି ଅର୍ଘ୍ୟ ସେତେବେଳେ ହିଁ ଦେବେ ଯେତେବେଳେ ଆପଣଙ୍କୁ ଅର୍ଘ୍ୟ ଦେବାକୁ ଡେରି ହୋଇଯାଇଥିବ ଏବଂ ଅର୍ଘ୍ୟ ଦେବା ବେଳେ ଗୋଇଠିକୁ ଟିକେ ଉଠେଇକି ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ଆସିଥାଏ ଏବଂ ଖୁବ୍ ଶୀଘ୍ର ଆପଣ ଧନୀ ହୋଇଯିବେ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିବେ। ଅର୍ଘ୍ୟ ଦେବା ସମୟରେ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ପ୍ରଥମେ ତ ସୂର୍ଯ୍ୟଦେବଙ୍କ 5ଟି ନାମ ନେଇ ଆପଣ ଅର୍ଘ୍ୟ ଦେଇପାରିବେ ଏବଂ ଏହା ହେଉଛି ଓମ୍ ଆଦିତ୍ୟାୟ ନମଃ, ଓମ୍ ଦିବାକରାୟ ନମଃ, ଓମ୍ ଭାନବେ ନମଃ, ଓମ୍ ମିତ୍ରାୟ ନମଃ, ଓମ୍ ଭାସ୍କରାୟ ନମଃ। ଏହିପରି ଦିଅନ୍ତୁ। ନହେଲେ ଦ୍ୱିତୀୟରେ ଓମ୍ ବ୍ରହ୍ମ ସ୍ୱରୂପେ ନାରାୟଣ ନମଃ। ଏହି ଦୁଇଟି ମନ୍ତ୍ର ମନେ ରଖନ୍ତୁ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ଦୋଷ କଟିଯାଏ ଏବଂ ସୂର୍ଯ୍ୟଦେବଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ ଏବଂ ଶାସ୍ତ୍ରରେ କୁହାଯାଇଛି, ଯଦି ଅର୍ଘ୍ୟ ଦେବା ପରେ ମଥା ନୁଆଇଁ ନମସ୍କାର କରିଥାନ୍ତି, ତେବେ ଆପଣଙ୍କର ଅର୍ଘ୍ୟକୁ ସୂର୍ଯ୍ୟଦେବ ଗ୍ରହଣ କରିଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ଜୀବନରୁ ସମସ୍ତ ଦରିଦ୍ରତା କଟିଯାଇଥାଏ। ଧୀରେ ଧୀରେ ଆପଣ ଧନୀ ହେବାକୁ ଲାଗିଥାନ୍ତି। ଏବଂ ଅର୍ଘ୍ୟ ଦେବା ପରେ କିଛି ଜଳ ବଞ୍ଚାଇ ରଖନ୍ତୁ ଏବଂ ଏହାକୁ ଆପଣଙ୍କର ଉପରେ ଛିଞ୍ଚି ଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ଆଖିରେ ସ୍ପର୍ଶ କରନ୍ତୁ ଏବଂ କିଛି ଜଳ ଆପଣ ନିଜେ ପାନ କରିନିଅନ୍ତୁ ଏବଂ ଏହା ପାନ କରିସାରିବା ପରେ ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ହେଉଛି ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ବିନାଶନ ସୂର୍ଯ୍ୟ ପାଦକಂ ତୀର୍ଥ ଜଟରେ ଧାରୟ ମେହିମ୍। ଏହି ମନ୍ତ୍ରକୁ ଜଳପାନ କରିସାରିବା ପରେ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଭଲସେ କଟିବ। ଖାସ୍ କରି ନାରୀମାନେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା କିମ୍ବା ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ତାଙ୍କ ପରିବାରରେ ଧନ ଆସିଥାଏ ଏବଂ ଗରିବରୁ ଗରିବ ମଧ୍ୟ ଧନୀ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ନାରୀମାନଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ।